ଆସୁଛି ପାର୍ବଣ, ହସୁଛି କାଶତଣ୍ଡି ଫୁଲ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କାଶତଣ୍ଡି ଫୁଲ ପ୍ରକୃତିର ଏକ ସୃଷ୍ଟି। ଶରତ ଆସିଲେ ରାସ୍ତାକଡ଼, ନଈପଠା ସବୁଠି ଦେଖିବାକୁ ମିଳିଥାଏ କାଶତଣ୍ଡିର ସମ୍ଭାର। କୁହାଯାଏ, କାଶତଣ୍ଡି ଫୁଲର ଚାମର ସ୍ପର୍ଶରେ ଧରାମର୍ଦ୍ଦନ କରନ୍ତି ମା ଦୁର୍ଗା। ମାଙ୍କ ଆଗମନରେ ଧୁବ ଫରଫର ଚାଦରରେ ଧରାରେ ଶୋଭାମଣ୍ଡନ କରୁଥିବା କାଶତଣ୍ଡିକୁ ଦେଖିଲେ କବି ମନ ମଧ୍ୟ ଉତ୍ଫୁଲ୍ଲିତ ହୋଇଉଠେ। କବି ଲେଖନୀରୁ ଝରି ଆସେ ଆପେ ଆପେ ଅନେକ କବିତା। ମର୍ତ୍ତ୍ୟଧାମକୁ ମା ଦେବୀଙ୍କର ଆଗମନ ପାଇଁ ପ୍ରକୃତି ରାଣୀ ସଜେଇ ହୋଇଛି। ଶରତ ଋତୁ ମାର ଆଗମନକୁ ଅପେକ୍ଷା କରି ନାନା ଜାତିର ଫୁଲ ସମ୍ଭାର ଭେଟି ଦେବା ପାଇଁ। ଫୁଲଗୁଡ଼ିକର ବାସ୍ନା ମାଙ୍କ ଆଗମନକୁ ସ୍ୱାଗତ କରିଛି। କାଶତଣ୍ଡି ଫୁଲ ସମ୍ଭାରକୁ ନେଇ କବିମାନଙ୍କ ମନରେ ଉତ୍କଣ୍ଠା ଭରିଦେଇଛି। ଅନ୍ୟପଟେ ସବୁଜ କ୍ଷେତ ନଈପଠାରେ ଫୁଟୁଥିବା କାଶତଣ୍ଡି ମନୋରମ ଦୃଶ୍ୟ ବାଟୋଇକୁ କ୍ଷଣିକ ପାଇଁ ବାନ୍ଧି ରଖୁଛି। Report Nityananda Sahu, KD news Odia.
କାଶତଣ୍ଡି ଫୁଲ ଉପରେ ତ ମୁଁ କହିସାରିଛି, ତଥାପି ଶରତର ନିର୍ମଳ ନୀଳ ଆକାଶରେ ଖଣ୍ଡ ଖଣ୍ଡ ଧଳା ବଉଦର ସୁନ୍ଦର ଶୋଭାଯାତ୍ରା। ଧରଣୀରେ କାଶତଣ୍ଡିର ଧବଳ ସମ୍ଭାର। ସମୀରର ମୃଦୁ ସଞ୍ଚାଳନରେ ଅସ୍ଥିର ଉଚ୍ଛନ୍ନ କାଶତଣ୍ଡିର ମନପ୍ରାଣ କେତେ ଆକର୍ଷଣୀୟ, କେତେ ମନୋମୟ ଦିଶେ କାଶ ହସ ବିଞ୍ଚି ଦେଉଥିବା ନଈପଠା, ବିଲଭୂଇଁ, ତୋଟାମାଳର ଇଲାକା। ବିରହିଣୀର ପ୍ରତୀକ୍ଷା ପରି ପାର୍ବଣ ଅବକାଶରେ ସେ ଯେପରି ଅପେକ୍ଷା କରିଛି ଦୁର୍ଗତିନାଶିନୀ ଦେବୀ ଦୁର୍ଗାଙ୍କୁ। କେତେବେଳେ ପହଞ୍ଚିବେ ମା ଦଶଭୁଜା? ଶୁଭ୍ରତାର ଚାମର ହଲେଇ ସ୍ୱାଗତ କରିବାକୁ ବ୍ୟାକୁଳ କାଶତଣ୍ଡିର ଅନ୍ତର। ନଈର କଳକଳ ସ୍ୱର, ଗଗନର ଧାଡ଼ି ଧାଡ଼ି ମେଘ, ଅଧରରେ କାଶ ହସର ପସରା, ସବୁ ଏକତ୍ର ସମାବେଶରେ ଦେଖି ଅଫୁରନ୍ତ ଆଗ୍ରହରେ ଅପେକ୍ଷା କରିଛି ଏ ମଣିଷ।